ବର୍ତ୍ତମାନର ବଡ଼ ଖବର, ଏଲ୍ପିଜି ଗ୍ୟାସ୍କୁ ନେଇ ବଡ଼ ସୂଚନା, ଯାହାକି ଏପ୍ରିଲ ମାସଠାରୁ 1ରୁ ଦୁଇଗୁଣା ହୋଇପାରେ ଏଲ୍ପିଜି ଗ୍ୟାସ୍। ତେବେ ବର୍ତ୍ତମାନ ଆପଣ ଏଲ୍ପିଜି ସିଲିଣ୍ଡର ଦାମ ଯେତିକି ଦେଇ କିଣୁଛନ୍ତି, ଏପ୍ରିଲ ମାସଠାରୁ ଦୁଇଗୁଣା ହୋଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କାହିଁକି ଆପଣଙ୍କୁ ଦୁଇଗୁଣା ଦର ଦେଇ ଏଲ୍ପିଜି ସିଲିଣ୍ଡର କିଣିବାକୁ ପଡ଼ିବ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିନକୁ ଦିନ ଅହେତୁକ ଦରଦାମ ବୃଦ୍ଧି ଖାଉଟିଙ୍କ ନିଦ ହଜାଇ ଦେଲାଣି। ଏହାରି ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ପରେ ରୋଷେଇ ଗ୍ୟାସ୍ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବିଶ୍ୱସ୍ତରରେ ଗ୍ୟାସ୍ ଅଭାବ ହେତୁ ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ଗାଡ଼ି ଚଳାଇବା ସହିତ କାରଖାନାଗୁଡ଼ିକରେ ଉପାଦାନ ମୂଲ୍ୟ ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ୟୁରୋପ ଓ ରୁଷକୁ ଗ୍ୟାସ୍ ଯୋଗାଣ ଏକ ପ୍ରମୁଖ ଉତ୍ସ ହେଉଥିବା ବେଳେ ୟୁକ୍ରେନ୍ ସଙ୍କଟ ଯୋଗୁଁ ଏହା ବିଶେଷ ପ୍ରଭାବିତ ହୋଇପାରେ। ଏଭଳି ପରିସ୍ଥିତିରେ ଘରୋଇ ଗ୍ୟାସ୍ର ମୂଲ୍ୟ 1 ଏପ୍ରିଲ 2022ରୁ ଦ୍ୱିଗୁଣିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏଲ୍ପିଜି ସିଲିଣ୍ଡରକୁ ନେଇ 1 ଏପ୍ରିଲ ଠାରୁ ଦ୍ୱିଗୁଣିତ ହୋଇପାରେ ଏଲ୍ପିଜି ଗ୍ୟାସ୍ ଦର। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.